ଜୟ ଜଗନ୍ନାଥ। ସେ ମହିଳାମାନେ ତ କେହି ହାତ ଟେକି କହିଲେନି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଆଜି ଶରଧାବାଲିରେ ଓଡ଼ିଶା ସରକାରର 100 ଦିନର ପୂର୍ତ୍ତି ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ପ୍ରିୟ ସାଂସଦ ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗର ମନ୍ତ୍ରୀ ଭାଇ ସମ୍ପଦ ସ୍ୱାଇଁ ମହୋଦୟ, ଓଡ଼ିଶା ସରକାରଙ୍କର ସହରାଞ୍ଚଳ ବିକାଶର ମନ୍ତ୍ରୀ ଭାଇ କୃଷ୍ଣ ମହାପାତ୍ର ମହୋଦୟ, ଉପସ୍ଥିତ ଥିବା ଜଗତସିଂହପୁରର ସାଂସଦ ବିଭୁ ତରେଇ ମହୋଦୟ, ଉପସ୍ଥିତ ଥିବା ପିପିଲିର ବିଧାୟକ ଭାଇ ଆଶ୍ରିତ ପଟ୍ଟନାୟକ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବିଧାୟକଗଣ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ପୁରୀ ଜିଲ୍ଲାର ପୁରପଲ୍ଲୀରୁ ଆସିଥିବା ସମସ୍ତ ମାତୃଶକ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ସରକାରର 100 ଦିନର ଏ ଉତ୍ସବରେ ସ୍ୱାଗତ କରୁଛି। ମୁଁ ଭାବୁଛି ସୁଭଦ୍ରା ଭଳି ଏକ ଲୋକ କଲ୍ୟାଣକାରୀ ଯୋଜନା ଦେଇ ସାରିଲା ପରେ 100 ଦିନରେ ଗୋଟେ ବଡ଼ ହୁଳହୁଳି ଯଦି ହେବନି, କେମିତି ହେବ? ଦେଖନ୍ତୁ, ହୁଳହୁଳି ଏମିତି ହେବା କଥା ଯେମିତି ଓଡ଼ିଶାରେ କେବଳ ମାତୃଶକ୍ତି ହିଁ ବିଦ୍ୟମାନ, ସେଇଟା ଦେଖାଯିବା କଥା। ଉପସ୍ଥିତ ଓଡ଼ିଶା ସରକାରକୁ ହୃଦୟରୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ଆପଣମାନଙ୍କର ମନେ ଥିବ ମୁଁ କେବଳ ଫ୍ଲାସବ୍ୟାକ୍ କରିବାକୁ ଆସିଛି। ଯେଉଁଦିନ ସରକାରର ପରିବର୍ତ୍ତନ ହେଲା, କେବଳ ଆମ ମନରେ ନଥିଲା, ସମସ୍ତଙ୍କ ମନରେ ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ପ୍ରଭୁଙ୍କ ଆଜ୍ଞାମାଳ ନେଇ ସରକାରରେ ଆସିବା ଆରମ୍ଭ କରିଥିଲୁ, ଶପଥ ଆରମ୍ଭ କରିଥିଲୁ। କହିଥିଲୁ ଆସିଲା ବେଳେ ମୋଦି ଗ୍ୟାରେଣ୍ଟି ଯାହା ଥିଲା, ଚାରି ଦ୍ୱାର ଖୋଲିବୁ, ଖୋଲିଲୁ। ରତ୍ନଭଣ୍ଡାର ଖୋଲିବୁ କହିଥିଲୁ, ଖୋଲିଲୁ। ସୁଭଦ୍ରା ଯୋଜନା ଦବୁ କହିଥିଲୁ, ଦେଲୁ। ଆଜି ଯାଏ ଜଗନ୍ନାଥଙ୍କ ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରଭୁଙ୍କର କେହି କେବେ ଅର୍ଥ ଦେଇନଥିଲେ। ଆମ ସରକାର ପ୍ରଥମ ଥର କରି 500 କୋଟି ଟଙ୍କାର ବ୍ୟବସ୍ଥା କଲା। ଓଡ଼ିଶାରେ ଅସ୍ମିତାକୁ ନେଇ ଜନ ଅସନ୍ତୋଷ ଥାଇପାରେ, ଇଏ କଥା ମୋଦି ଗ୍ୟାରେଣ୍ଟି ଆପଣଙ୍କ ପାଖେ ଦେଖେଇଲା।
ବନ୍ଧୁମାନେ, ଆମେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ହଉ ବୋଲି ଅନେକ ଆନ୍ଦୋଳନ କରିଥିଲେ ଅନେକ ବୁଦ୍ଧିଜୀବୀ। ମୁଁ ଭାବୁଛି ବିଜେପି ସରକାର ଆସିଲା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ ପାଇଁ ଆମେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଛେ। ଆଜି ଆପଣମାନେ, ମୁଁ ଯଦି ଆପଣଙ୍କୁ ଓଡ଼ିଶାର 100 ଦିନର ସଫଳତା ଗଣେଇବି, ତାହେଲେ ଆପଣମାନେ ଭାବିବେ 100 ଦିନରେ କ'ଣ ଏ ସରକାର ସତରେ ଏତେ କାମ କରିପାରିବ? ଆପଣମାନେ ନିଜେ ଅନୁଭବ କରନ୍ତୁ, ଯେଉଁ ଦିନଠୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ହେଲା, ରାଜରାସ୍ତାରେ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯିଏ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ଠିଆ ହେଲେ। ସାଧାରଣ ଲୋକ ଏକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲେ, କହିପାରିଲେ। ଓଡ଼ିଶାରେ ସରକାରଙ୍କ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଖୋଲିଲା ଏବଂ ଆମେ ସମସ୍ତେ ଏକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ସାମ୍ନାରେ ଦେଖିପାରିଲେ। ବନ୍ଧୁମାନେ, ଆମେ ବହୁତ ଆଶା, ବହୁତ ବିଶ୍ୱାସ, ବହୁତ ଭରସା ରଖି ଓଡ଼ିଶାରେ ସରକାରକୁ ଆପଣମାନେ ଆଣିଛନ୍ତି, ପରିବର୍ତ୍ତନ କରିଛନ୍ତି। ମୁଁ ଭାବୁଛି ପ୍ରଭୁଙ୍କ ଇଏ ଦାଣ୍ଡରେ ଆମେ ଠିଆ ହେଇଛେ, ଯେଉଁଠି ଗୁଣ୍ଡିଚା ମାଙ୍କ ପାଖରେ ଆମେ ଠିଆ ହେଇଛେ, ଇଏ ସରକାରର ସଫଳତା, ସବୁଠୁ ବଡ଼ ସଫଳତା ହେଲା ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ସରକାରର ପ୍ରତିବଦ୍ଧତା। ଇଏ ସରକାର ଲୋକଙ୍କ ସରକାର। 100 ଦିନ ଭିତରେ ଏଭଳି ଭରସା ତିଆରି ହେଇଛି ନା ନାହିଁ? ହେଇଛି ନା ନାହିଁ? ଲୋକଙ୍କର ଭରସା ତିଆରି ହେଇଛି ନା ନାହିଁ କି ସାଧାରଣ ଲୋକଟେ ଗଲେ ମୋହନ ସରକାରର ସାଧାରଣ ମନ୍ତ୍ରୀଟେ ପାଖେ ବି ପହଞ୍ଚି ପାରିବ? ଆମେ କଥା ଦେଇଥିଲୁ, ଗୋଟେ ଗୋଟେ କରି କଥାକୁ ପୂରଣ କରୁଛୁ। ଆମେ କଥା ଦେଇଥିଲୁ, ଆମ ପୂର୍ବରୁ ଲୋକମାନେ ଯେତେବେଳେ ଆମେ ନିର୍ବାଚନ ଲଢ଼ୁଥିଲୁ, ଲୋକ କହୁଥିଲେ ବିଜେପି ଆସିବ ଯଦି କ୍ଷମତାକୁ ଆଗ ମିଶନ ଶକ୍ତିକୁ ବନ୍ଦ କରିବ। ଆଜି ମିଶନ ଶକ୍ତିର ମା ଭଉଣୀମାନେ, ଓଏଲ୍ଏମ୍ର ମା ଭଉଣୀମାନେ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଜି ମିଶନ ଶକ୍ତି ଦୌଡ଼ୁଛି ନା ନାହିଁ? ଦୌଡ଼ୁଛି ନା ନାହିଁ? ଦେଖନ୍ତୁ, ମିଶନ ଶକ୍ତିର ମା ମାନେ ଏଭଳି ସଂଖ୍ୟାରେ ଆମ ଉପସ୍ଥିତ ରହିବା ପ୍ରମାଣିତ କରୁଛି କି ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ, ଶକ୍ତି ରୂପିଣୀ ମା ସୁଭଦ୍ରାଙ୍କର ଆଶୀର୍ବାଦ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯିଏ ଯୋଉଠି ଅଛନ୍ତି, ସିଏ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥାନ୍ତୁ, ଓଏଲ୍ଏମ୍ରେ ଥାନ୍ତୁ, ସାଧାରଣ ମହିଳାଟେ ହୋଇଥାନ୍ତୁ, 50% ଜନସଂଖ୍ୟା ସହିତ ନ୍ୟାୟ କରିବା ପାଇଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ଆଗକୁ ବଢ଼େଇକି ଚାଲିଛି। ବନ୍ଧୁମାନେ, ଆମେ କଥା ଦେଇଥିଲୁ, ଆମେ ଆସିଲେ ବିକାଶ ହେବ। ବିକାଶ 100 ଦିନରେ ସମ୍ପୂର୍ଣ୍ଣ ହେଇନି ସତ, କିନ୍ତୁ ଅନେକ ବିକାଶ ଆପଣଙ୍କ ପାଖରେ ଭିତ୍ତିଭୂମି ପଡ଼ୁଥିବା ଦେଖିପାରିଥିବେ ଆପଣମାନେ। ମୁଁ ଆଶା ରଖିବି ଓଡ଼ିଶା ସରକାରରେ ଯେଉଁ ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଦିନ ରାତି ପରିଶ୍ରମ କରି ସାଧାରଣ ଲୋକର ସେବା କରିବା ପାଇଁ ପ୍ରସ୍ତୁତି ହେବା ପାଇଁ ଆପଣ ଦେଖିପାରୁଥିବେ। ଏବଂ ଆଗକୁ ଯେଉଁ ସରକାର ଆପଣ ଦାୟିତ୍ୱ ଦେଇଛନ୍ତି, ଯେଉଁ ସରକାରର ନେତୃତ୍ୱ ଜଣେ ସାଧାରଣ ଲୋକର ପୁଅ ମୋହନ ମାଝୀ ନେଇଛନ୍ତି, ଇଏ ସରକାରକୁ ଲୋକଙ୍କ ପାଖେ ପହଞ୍ଚେଇବା ଆମ ସମସ୍ତଙ୍କ ପାଖେ ଏକ ଗୁରୁ ଦାୟିତ୍ୱ ଅଛି। ଅନେକ ଯୋଜନା ଆମେ କରୁଛେ, ଅନେକ ଯୋଜନା ଆଗକୁ ବି ଆମେ କରିବା। ଇଏ ସରକାରକୁ ଦରକାର ଆପଣମାନଙ୍କର ଭରସା, ଆପଣମାନଙ୍କର ବିଶ୍ୱାସ, ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼େଇବା ପାଇଁ, ଆପଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଇଏ ସରକାରକୁ ଦରକାର ସାଧାରଣ ଲୋକଙ୍କର ବିଶ୍ୱାସ ଏବଂ ଭରସା। ଆମେ ସୁଭଦ୍ରା ଯୋଜନା ଲାଗୁ କଲେ। କେତେ ଲୋକ କେତେ କଥା କହୁଥିଲେ ଯେ ସରକାର କହିଛି ଦବନି, କହିଦେବେ ଦେଇପାରିବେନି, କିନ୍ତୁ ଆଜି 25,11,000 ମାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ମିଳିବା, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି?